ଅନେକ ବର୍ଷ ହେବ ବ୍ୟବହାର ହେଉଛି ଇଲେକ୍ଟ୍ରିକ୍ ଗାଡ଼ି। 200 ବର୍ଷ ପୂର୍ବେ ଲଞ୍ଚ ହୋଇଥିଲା ଇଲେକ୍ଟ୍ରିକ୍ କାର୍। ଜାଣନ୍ତୁ, ପୂର୍ବରୁ ଇଲେକ୍ଟ୍ରିକ୍ ଗାଡ଼ିର ରେଞ୍ଜ କେତେ ଥିଲା। ଇଲେକ୍ଟ୍ରିକ୍ କାର୍ ବା ବିଦ୍ୟୁତ ଚାଳିତ କାର୍। ବର୍ତ୍ତମାନ ପେଟ୍ରୋଲ ଡିଜେଲର ମହଙ୍ଗା ଯୁଗରେ ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟବହାର ବେଶ ଅଧିକ ବଢ଼ିଗଲାଣି। ସମସ୍ତେ ପ୍ରାୟ ବିଦ୍ୟୁତ ଚାଳିତ ଗାଡ଼ିକୁ ବ୍ୟବହାର କରିବାରେ ଲାଗିଲେଣି। କିନ୍ତୁ ବୋଧହୁଏ ଅନେକ ଲୋକ ଜାଣିନଥିବେ କି ବିଦ୍ୟୁତ ଚାଳିତ ଗାଡ଼ିର ବ୍ୟବହାର କେତେ ବର୍ଷ ହେବ ଆରମ୍ଭ ହୋଇଛି। ବିଦ୍ୟୁତ ଚାଳିତ ଗାଡ଼ି 20 କି 30 ବର୍ଷ ନୁହେଁ, ଏହା ପ୍ରାୟ 200 ବର୍ଷ ପୂର୍ବରୁ ଆରମ୍ଭ ହୋଇସାରିଛି। ପେଟ୍ରୋଲ ଡିଜେଲ ଚାଳିତ କାରର ଇତିହାସ ଯେତିକି ପୁରୁଣା, ଇଲେକ୍ଟ୍ରିକ୍ କାରର ଇତିହାସ ବି ସେତିକି ପୁରୁଣା। ଇଲେକ୍ଟ୍ରିକ୍ କାରକୁ ଚାର୍ଜ କରିବା ଏକ ବଡ଼ ସମସ୍ୟା ହୋଇପଡ଼ିବାକୁ ବିଦ୍ୟୁତ ଚାଳିତ କାରକୁ ବିକଶିତ କରିବାରେ 200 ବର୍ଷ ଲାଗିଗଲା। ତେବେ ଆସନ୍ତୁ ଜାଣିବା କେମିତି ଥିଲା ପ୍ରଥମ ଇଲେକ୍ଟ୍ରିକ୍ କାର୍ ଏବଂ ତାର ରେଞ୍ଜ କେତେ ଥିଲା। 200 ବର୍ଷ ପୂର୍ବେ ଲଞ୍ଚ ହୋଇଥିଲା ପ୍ରଥମ ଇଲେକ୍ଟ୍ରିକ୍ କାର୍। ଊନବିଂଶ ଶତାବ୍ଦୀ ଆରମ୍ଭରୁ ଅନେକ ଦେଶ ନୂଆ ନୂଆ ମଡେଲର କାର୍ ବନାଇବା ଆରମ୍ଭ କରିଦେଇଥିଲେ। ସେହି ସମୟରେ ଚାରିଚକିଆ ଗାଡ଼ି ଲୋକଙ୍କ ମଧ୍ୟରେ କୌତୂହଳର ବିଷୟ ପାଲଟିଥିଲା। ସେତେବେଳ ସମୟରେ କେବଳ ଡିଜେଲ ଚାଳିତ ଗାଡ଼ି ହିଁ ତିଆରି ହେଉଥିଲା। କିନ୍ତୁ ସେହି ସମୟରେ ସ୍କଟଲ୍ୟାଣ୍ଡର ଜଣେ ମେକାନିକ କିଛି ଏପରି କରି ଦେଖାଇଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। 1832ରେ ସ୍କଟଲ୍ୟାଣ୍ଡର ଜଣେ ମେକାନିକ ଡିଜେଲ ଚାଳିତ ଏକ ପୁରୁଣା କାରକୁ ଇଲେକ୍ଟ୍ରିକ୍ କାରରେ ପରିଣତ କରିଥିଲେ। ସେ ଏହି କାରରେ ସିଙ୍ଗଲ ଚାର୍ଜ ବ୍ୟାଟେରୀ ବ୍ୟବହାର କରିଥିଲେ, ଯାହାକୁ ମାତ୍ର ଗୋଟିଏ ଥର ବ୍ୟବହାର କରାଯାଇ ପାରୁଥିଲା। ଏହି କାର ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ମାତ୍ର 2.5 କିଲୋମିଟର ଚାଲିବାର କ୍ଷମତା ରଖିଥିଲା। ଏହାର ଠିକ୍ 20 ବର୍ଷ ପରେ ଚାର୍ଜିଂ ବ୍ୟାଟେରୀ ଚାଳିତ ଇଲେକ୍ଟ୍ରିକ୍ କାର ମାର୍କେଟକୁ ଆସିଥିଲା। ଠିକ୍ ଏହି ସମୟରେ ଫ୍ରାନ୍ସର ଏକ ବୈଜ୍ଞାନିକ 1865ରେ ପ୍ରଥମ ଥର ପାଇଁ ଲିଡ୍ ଏସିଡ୍ ବ୍ୟାଟେରୀରେ ଇଲେକ୍ଟ୍ରିକ୍ କାରକୁ ଚଳାଇଥିଲେ। ତେବେ ଇଲେକ୍ଟ୍ରିକ୍ କାରକୁ ବିକଶିତ କରିବାରେ କାମ ସେମିତି ଚାଲୁ ରହିଥିଲା। ଆଉ 1891ରେ ଆମେରିକାରେ ପ୍ରଥମ ଥର ପାଇଁ ଇଲେକ୍ଟ୍ରିକ୍ କାର ରାସ୍ତାକୁ ଓହ୍ଲାଇଥିଲା। ପରେ 1899ରେ ପ୍ରଥମ ଥର ପାଇଁ ହାଇବ୍ରିଡ୍ କାର ଲଞ୍ଚ ହୋଇଥିଲା, ଯାହା ପେଟ୍ରୋଲ ଏବଂ ବିଦ୍ୟୁତ ଉଭୟରେ ଚାଲିବାର କ୍ଷମତା ରଖିଥିଲା। Bureau report, ରାଇଜିଙ୍ଗ Odisha.